ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଏ ଆପଣମାନଙ୍କୁ କହିବିନି, ପୁଣି ପ୍ରବଚନ ଦେଇପାରିବେ ବାବା ସାରଥି। ସାରା ଓଡ଼ିଶାରେ ଏକୁ ନେଇ ଚର୍ଚ୍ଚା ଚାଲିଲାଣି। ଚାଲନ୍ତୁ, ଆଜି ଆମେ ସିଧାସଳଖ କଥା ହେବା ବାବା ସାରଥିଙ୍କ ସହିତ। ଆସନ୍ତୁ।
ମାନ୍ୟବର, ମାନ୍ୟବର, ମାନ୍ୟବର। ନା, ହଉନି, ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ। ଏ ଜୀବନ ରଥ, ଏ ଦେହ ପଥ। ନା, ହଉନି, ପୁରା ଯାତ୍ରା ପାଟି ଭଏସ ହେଇଗଲା। କୁଆଡ଼େ ଗଲା ସେଦିନ? କେତେ ଗାନା ଗାଉଥିଲି, ମୋ ମଣ୍ଡଳ କମ୍ପି ଉଠୁଥିଲା, କମ୍ପି ଉଠୁଥିଲା। ଯା ହଉ, ମୋତେ ସୁପ୍ରିମକୋର୍ଟ ଏବେ ଆଦେଶ ଦେଇଛି ପ୍ରବଚନ ପାଇଁ। ଦେଖିବା କ'ଣ ହଉଛି, ଖାଲି ତ ଝୁରୁଛି ଆଉ।
ବାବା, ଆପଣ ଚୌଦ୍ୱାରରେ ରହିକି ଆପଣଙ୍କ ଚାରିଦିଗ ପୁରା ଅନ୍ଧାର ହେଇଗଲାଣି ନାଇଁ?
ମାନ୍ୟବର, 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 ମୁଁ ଜେଲରେ ରୁହେ କି ଘର ଦାଣ୍ଡରେ ରୁହେ, ମୁଁ ସଦାବେଳେ ମୋ ଭକ୍ତଙ୍କ ଶରୀରରେ ଥିବି, ହୃଦୟରେ ଥିବି। ମୁଁ ହେଉଛି ସାରଥି। ସାରେ ସାଥିରେ ଥିଲି, ରହରେ ରହିଛି, ଥିରେ ଥିବି ମଧ୍ୟ। ଖାଲି ତ ଝୁରୁଛି ଆଉ।
ବାବା, ତମର ପୁଣି ଆଉ କୁଆଡ଼େ ଭକ୍ତ?
ମାନ୍ୟବର, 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 ମୋର ସବୁଆଡ଼େ ଭକ୍ତ। ଜେଲ୍ ଯିବା ପୂର୍ବରୁ ଯୋଉ କ୍ଷୀର ଲହୁଣୀ ସବୁ ଝରେଇକି ଯାଇଛି, ତାକୁ ଆଉ ଭକ୍ତମାନେ ଭୁଲି ପାରୁନାହାନ୍ତି ମାନ୍ୟବର। ସେମାନେ କାଣ ଭୁଲିବେ? ମୁଁ ତ ଖାଲି ତାଙ୍କୁ ଝୁରୁଛି ଆଉ।
ବାବା, ଆପଣ 5 ବର୍ଷ ଧରି ଜେଲରେ ରହିଲେ, ତଥାପି ଆପଣଙ୍କ ଭକ୍ତମାନେ ଆପଣଙ୍କୁ ଝୁରୁଛନ୍ତି। କ'ଣ ୟା ପଛରେ କିଛି ଗୁଣିକାରିଣୀ ରହିଛି କି?
ମାନ୍ୟବର, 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 ମୁଁ ସର୍ବଦା ଗୋଟେ କଥା କହିଛି, ଶରୀର ଦେଖ, ସଂସାର ଦେଖ। କ୍ଷୀର ଲହୁଣୀ ଖାଅ, ମନ ଭଲ ରହିବ, ଶରୀର ସୁସ୍ଥ ରହିବ।
ବାବା, ଆପଣ 5 ବର୍ଷ ଧରି ଜେଲରେ ରହିଲେ, ଖୁନ୍ଦା ବିଧା ଚାପୁଡ଼ା ଯାହା ପାଇଲେ ଖାଇଲେ, ତଥାପି ଆପଣ ପୁଣି ସେ ପ୍ରବଚନ ଦେବାକୁ ଆସିଲେ।
ମାନ୍ୟବର, ମୁଁ ହେଲି ସାରଥି, ସମସ୍ତଙ୍କ ସୁଖରେ ଦୁଃଖରେ ସାଥୀ, ମୋ ଭକ୍ତଙ୍କ ସୁଖରେ ଦୁଃଖରେ ସାଥୀ।
ବୁଝିଲେ ବାବା, ଆପଣଙ୍କ ପାଖରେ ଲାଜ ସରମ ବୋଲି ଗୋଟେ ଜିନିଷ 2 ସେଣ୍ଟିମିଟର ବି ନାହିଁ।
ମାନ୍ୟବର, ବାବା ହେବାକୁ ହେଲେ ବେଲଜ୍ଜା ହେବାକୁ ପଡ଼େ। ତମେ କଣ ଜାଣିବ ସେ କଥା? ତମେ ତ ସେସବୁ କ୍ଷୀର ଲହୁଣୀ ଖାଇନାହ, ତମେ କଣ ବୁଝିବ ସେ କଥା? ମୁଁ ତ ଖାଲି ଝୁରିଲି।
ବାବା, ଆପଣ ଯୋଉ ଚୌଦ୍ୱାରରେ ଥିଲେ, କେମିତି କ'ଣ ଫିଲ୍ ଥିଲା, ଟିକେ ବର୍ଣ୍ଣନା କଲେ।
କୁହନି, କୁହନି ଆଉ ସେ କଥା। ଜେଲରେ ଥିଲାବେଳେ ଖାଲି ରୁଟି ଆଉ ଚଟଣି ମିଳିଲାନି ମୋତେ, କ୍ଷୀର ଆଉ ଲହୁଣୀ। ମାନ୍ୟବର, କ୍ଷୀର ଆଉ ଲହୁଣୀ। କେଡ଼େ ସୁନ୍ଦର ଜୀବନ ଥିଲା ମୋର। ଆଣ୍ଠୁଆ କପାଳ ସାଜୁଥିଲି, କ୍ଷୀର ଲହୁଣୀ ଖାଉଥିଲି। କୁଆଡ଼େ ଗଲା ସେ ଦିନ? ପଚାରିନି ସେ କଥା ମୋତେ। ମୋତେ ଏବେ ବିଦାୟ ଦିଅ, ମୁଁ ଯାଉଛି ମାନ୍ୟବର। ଜୟ ଜଗନ୍ନାଥ, ଜୟ ଓଡ଼ିଶା।